ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ପଞ୍ଚାୟତ ଅନ୍ତର୍ଗତ ଭେରୁନିଆ ଗ୍ରାମର କୁକୁଡ଼ା ଚାଷୀ ସୁଜିତ ପଣ୍ଡାଙ୍କର 2000 ଦକ୍ଷତା ବିଶିଷ୍ଟ କୁକୁଡ଼ା ଫାର୍ମଟି ଗତ 21 ତାରିଖ ଦିନ ସର୍ଟ ସର୍କିଟ୍ ହେତୁ ପୋଡ଼ି ଜଳି ଧୂଳିସାତ ହୋଇଯାଇଛି। ଏଥିରେ ମର୍ମାହତ ହୋଇପଡ଼ିଥିଲେ ସାରା ପଣ୍ଡା ପରିବାର। ଏହି ଦୁଃଖଦ ଖବର ପାଇ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଥିଲେ ଢେଙ୍କାନାଳ ଜିଲ୍ଲା କୁକୁଡ଼ା ଚାଷୀ ସଂଘର ସଦସ୍ୟମାନେ। ସଂଘର ସଭାପତି ନରେନ୍ଦ୍ର କୁମାର ଖଟୁଆଙ୍କ ନେତୃତ୍ୱରେ ସମ୍ପାଦକ ମାନସ ରଞ୍ଜନ ବରାଳ, କୋଷାଧ୍ୟକ୍ଷ ବିକାଶ ନାଥ, ସହ ସମ୍ପାଦକ ଅଶ୍ୱିନୀ ବିଶ୍ୱାଳଙ୍କ ସହ ଅନ୍ୟମାନଙ୍କ ମଧ୍ୟରେ କୁକୁଡ଼ା ଚାଷୀ ରୋହିତ ଖିଲାର, ନଗେନ୍ଦ୍ର ବିଶ୍ୱାଳ, ମଳୟ ସାହୁ, ସୁରେଶ ବିଶ୍ୱାଳ, ରାଜକିଶୋର ବିଶ୍ୱାଳ ଆଦି ଅନେକ ଚାଷୀମାନେ ଉପସ୍ଥିତିରେ 12,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହିତ ପୋଡ଼ିଯାଇଥିବା ଫାର୍ମକୁ ବୁଲି ଦେଖିଥିଲେ ଏବଂ ପଣ୍ଡା ପରିବାରକୁ ସମବେଦନା ଜଣାଇଥିଲେ। ଉପସ୍ଥିତ ଚାଷୀମାନଙ୍କ ପାଇଁ ମୃଦୁ ପାନୀୟ ଏବଂ ଖାଦ୍ୟର ବ୍ୟବସ୍ଥା କରିଥିଲେ ଅନ୍ୟତମ କୁକୁଡ଼ା ଚାଷୀ ସଞ୍ଜିତ କୁମାର ସାହୁ। ଏହି କ୍ଷତିଗ୍ରସ୍ତ ଚାଷୀ ପରିବାରକୁ 10 ଟଙ୍କା ଲେଖାଏଁ ଫୋନ୍ପେ 8249408970 ମାଧ୍ୟମରେ ସହଯୋଗ କରିବା ନିମନ୍ତେ ସଭାପତି ଶ୍ରୀଯୁକ୍ତ ଖଟୁଆ କହିଛନ୍ତି ଏବଂ ଅନ୍ୟ ଚାଷୀମାନଙ୍କୁ ଅନୁରୋଧ କରିଛନ୍ତି। Bureau report, Chetana express.